32 ବର୍ଷ ମାନେ ବହୁତ ଗୋଟେ ବଡ଼ ମାଇଲ ଖୁଣ୍ଟ।
ମନମାନିନୀ 31ଟି ବସନ୍ତ ଅତିକ୍ରମ କରି 32 ବର୍ଷ ପଦାର୍ପଣ କରିଛି। ଆଜି ସେପ୍ଟେମ୍ବର 16 ତାରିଖ ଶନିବାର ଭୁବନେଶ୍ୱରସ୍ଥ ଜୟଦେବ ଭବନ ପରିସରରେ ସେ ତା'ର 32ତମ ବର୍ଣାଳୀ ଉତ୍ସବ 2023 ପାଳନ କରିବା ପାଇଁ ଯାଉଛି। ଏହି ଉତ୍ସବରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି। ସକାଳ 11ଟାରୁ ଦିନ 2ଟା ଯାଏଁ ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି, ସହଦେବ ଜୟସିଂ, ସାଧୁଚରଣ ବେହେରା ଏହାର ସଭାପତି ଏବଂ କବିତା ମହାନ୍ତିଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବୃନ୍ଦାବନ ଜେନା ମଧ୍ୟ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ, ବିଶିଷ୍ଟ ଆପଣଙ୍କର ସଙ୍ଗୀତକାର, ଗୀତିକାର। ଏତଦ୍ ବ୍ୟତୀତ ସେଠି ଆମର ଦୋଳଗୋବିନ୍ଦ ରଥଙ୍କୁ ବିଭୂତି ଭୂଷଣ ମହାନ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଏତଦ୍ ବ୍ୟତୀତ 14 ଜଣ ଓଡ଼ିଶାର ପ୍ରଥିତଯଶା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି। ଏଥିରେ ମନମାନିନୀ ସମ୍ମାନ ପ୍ରଦାନ କରାଯିବ। ମନମାନିନୀର ବର୍ଣାଳୀ ସମ୍ମାନ ପ୍ରଦାନ କରାଯିବ ବଳଦେବ ମହାରଥୀଙ୍କୁ, ବିଶିଷ୍ଟ ଚିତ୍ରଶିଳ୍ପୀଙ୍କୁ, ଏବଂ ଏତଦ୍ ବ୍ୟତୀତ 18 ଜଣଙ୍କୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଯେ 32 ବର୍ଷ ହେଇଗଲା, ଲକ୍ଷ୍ୟ କେତେ, 100 ବର୍ଷ?
ଆଜ୍ଞା?
ବୋଲେ 32 ବର୍ଷ ହେଲା, ଲକ୍ଷ୍ୟ ନିଶ୍ଚିତ ରହିବ ତ 100 ବର୍ଷ?
ଆପଣ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ହେବ। ଆମ ପରେ ଆମର ଉତ୍ତରାଧିକାରୀମାନେ କରିବେ। ଆମେ ଆଶା କରୁଛୁ ସୂର୍ଯ୍ୟଚନ୍ଦ୍ର ଥିବା ଯାକେ କାର୍ଯ୍ୟକ୍ରମ ଚାଲୁ ରହିବ।